ଫାର୍ଷ୍ଟ ଟାଇମ୍ ମୁଁ ସାନ ଝିଅ ସାଙ୍ଗରେ ଯିବି ସ୍କୁଟିରେ ବସିକି। ଆଉ ବଡ଼ ଝିଅ ସାଙ୍ଗରେ ସବୁବେଳେ ଯାଏ, ଆଉ ସେ ତ ବାହା ହେଇଗଲା, ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଏବେ ସାନ ଝିଅ ସାଙ୍ଗରେ ବସିକି ଯିବି ସ୍କୁଟିରେ। ଆମେ ପାର୍ଲର ଟିକେ ଯାଉଛୁ, ଏଇ ପାଖରେ ଗୋଟେ ପାର୍ଲର ଅଛି। ଏଇଠି ହେବନି ଆଉ ତ ପକେଇଲାନି, ଦେଖିବା ମୁଁ ବସେ। ବଡ଼ ଝିଅ ସାଙ୍ଗରେ ସବୁବେଳେ ମାର୍କେଟ ଫାର୍କେଟ ଆମେ ଦୁଇ ଜଣ ସବୁବେଳେ ଯାଉ, ଆଉ ଆ ସାଙ୍ଗରେ କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍। ଦେଖିବା।
ବସିଥାର, ତାପରେ ଭଲସେ ବସ।
ରହ। ହଁ, ବସି ହେଲା, ବସିଲା। ଧୀରେ ଧୀରେ ତୁ ତୋର ତୋ ଆଡ଼େ ଅନା, ମୁଁ ମୋର ଭିଡ଼ିଓ ବନା। ମା, ଏଟା ଉଠେଇବନି। ହଁ, ଉଠେଇଦେଲା। ଆଉ ପୁରା ଆସିଗଲୁ। ହଁ, ଆଉ ଥରେ କର। ଛାଡ଼ି ଦଉଛି, ମୁଁ ଛାଡ଼ି ଦଉଛି।
ହଁ, କର।
ଉପରକୁ ନେ, ଉପରକୁ ନେ। ସେ ବୁଝିପାରୁନି। ଉପରକୁ ନେ। ହଁ।
କହୁଛି ଧ।
ଧ।
ହଁ, ନିଜେ କର, ନିଜେ କର।
ନିଜେ କରିଦେ, ମୁଁ ଛାଡ଼ି ଦଉଛି। ଆପେ କର, ଆପେ। ମୁଁ ଏମିତି ଧରୁଛି। ହଁ, ଏମିତି। ଉପରକୁ ନେ, ପୁଣି ତଳକୁ, ପୁଣି ପୁଣି ଗାର ଦେ। ଗେଲା ତ ହେଇଗଲା ଆଉ। ହଁ, ନିଜେ କର, ନିଜେ କର, ଆଉ ଗୋଟେ କର।
ଦାନ୍ତ, ଦାନ୍ତ ଦେଖା, ଦାନ୍ତ। ଲେଖ, ଲେଖ, ଆଉ ଲେଖ। ଦାନ୍ତ।
ଗୁଡ। ଗୁଡ, ଗୁଡ। ଆଉ ଥରେ କର, ଆଉ ଥରେ କର। ଆଉ ଗୋଟେ ଏ ଲେଖ ଏଇଠି, ଏଇଠି ଗୋଟେ ଏ ଲେଖ, ଲେଖ, ନିଜେ ଲେଖ।
ସେ କୋଉଠି ଧରିବ ତାକୁ ଶିଖେଇଲ।
ସେ ଠିକ ଧରିଛି। ହଁ, ଏଟା ବଡ଼ଟା ହେଇଯାଉଛି ତ। B, B ball. A for apple, B for ball, C for
ନିଜେ ଲେଖ ଗୋଟେ।
C for cat. ତାପରେ D, D for dog, E for fan ନୁହେଁ, ଏଲିଫ୍ୟାଣ୍ଟ। ଏଇ ଇ। ତାପରେ ଏଫ୍। ମାଛ। G, G for G. H for hen. I for ice cream. J for jug. K for ହଁ, ସେତିକି ଶିଖିଥା। ହଁ, ତୁ ଗୋଟେ ଏ ଲେଖିଲୁ ଏମିତି। ମୁଁ ଏ ଲେଖି ଦଉଛି, ମୁଁ ଏ ଲେଖି ଦଉଛି ଏମିତି, ଏମିତି ଏ ଲେଖି ଦଉଛି। ତୁ ନିଜେ ଲେଖିଲୁ, ନିଜେ ଏ ଲେଖ, ଏ ଲେଖ। ନାଇଁ, ଏମିତି କର, ର, ଏମିତି ଧ, ଏମିତି ଧ। ସେ ଏମିତି ଧରିଛି। ହଉ, ଏ ଲେଖିଲୁ ନିଜେ। ହଁ, ତୁ ନିଜେ ଲେଖିଲୁ। ଏମିତି କର, ଉପରକୁ ଆଣ, ର, ଏମିତି ଉପରକୁ ଆଣ। ହାତ ଖାଲି ଧର, ନିଜେ ଧର, ନିଜେ ଲେଖେ। ଏ, ଏଟା କ'ଣ? ଏ, ଏଇଟା କ'ଣ? ଏଇଟା କ'ଣ? ବି। ଏଟା ଏ, ଏଟା ବି। ଏଟା ସି, ଏଟା D. A, B, C, D. ଆ ମାମା ଆଜି ପାଠ ପଢିଲାଣି ଆଉ ନା।
ଏ ଲେଖ, ଏ ଲେଖ।
ଏ ଲେଖିଦେଲୁ, ଏ ଲେଖିଦେଲୁ, ଏ ଲେଖିଦେଲୁ। ବୋଉ ଆଜି ଓଷା କରୁଛନ୍ତି, ଭୋଗ ଚକଟୁଛନ୍ତି।
ଆର ଚାଲିଗଲା।
ବୋଉଙ୍କର ଆଜି ନାଗ ଚତୁର୍ଥୀ ଓଷା। ଏଇଟା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପଡ଼େ, ନାଇଁ କି? ଏଥିରେ ନଡ଼ିଆ କରାହେଇକି ଭୋଗରାଗ କରାହେଇକି ଆସିଲାଣି। ତାଙ୍କ ଘରକୁ ଯାଇଥିଲେ, ଏବେ ଭୋଗ ଚକଟା ହେଉଛି। ତା ଦେହରେ କ'ଣ କ'ଣ ପକେଇଛ ରହିଛ?
କେତେ ବର୍ଷ ହେଲାଣି ତଥାପି ଓଷାଟା କରୁଛନ୍ତି?
ସେଇ କଲେଣି ଆସିକି 50-55 ବର୍ଷ ହେଇଗଲାଣି।
50 ବର୍ଷ?
ପଞ୍ଚମରେ ପଢ଼ୁଛି ଯେତେବେଳେ, ସେତେବେଳେ କରୁଥିଲି ଆଉ।
ତମେ ଚତୁର୍ଥ ପଞ୍ଚମରେ ପଢୁଥିଲ ତ? ବାପା, ଏତେ ଦିନ ହେଲାଣି, ସେତେବେଳେ କାହିଁ ଓଷା କରୁଥିଲ?
କରୁଥିଲି।
ମାନେ ଗାଁରେ ସମସ୍ତେ କରନ୍ତି?
କରନ୍ତି ଆଉ କାର୍ତ୍ତିକ ମାସ ସୋମବାରଟା ଏଇଟା କରୁଥିଲୁ।
ମୁଁ କିନ୍ତୁ ଏ ଓଷା ଜାଣିନଥିଲି। ମୁଁ ଅଧା ଓଷା କଥା ଜାଣିନଥିଲି। ମୋ ବୋଉ ତ କରେନି, ଆଉ ମୁଁ ଯାହା କରେ ମୁଁ ସେ ଜାଣିଥିଲି। ମାଣ ଓଷା ଜାଣିଥିଲି, ଆଉ କିଛି ଜାଣିନଥିଲି।
ଏଥିରେ ଚାଉଳ ଚୁନା ପଡ଼ିଛି।
ହଁ, ଏଥିରେ ଯୋଉ ନାଗ ନାଗୁଣୀ ପୂଜା ହୁଅନ୍ତି ନା, ଉଇ ହୁଙ୍କା ନା କ'ଣ?
ହୁଙ୍କା।
ସାପ ହୁଙ୍କା ମାନେ।
ସାପ ହୁଙ୍କା ଦିଆରେ ସାପ କରିବେ, ହଳଦୀ ହୁଙ୍କା ଦିଆହେଇଛି, ଗୁଆ ଫୁଆ ଦିଆହେଇଛି, ଏମିତି ସବୁ କଣ୍ଟି ଶୁଆ ବାଳୁଙ୍ଗା ଏସବୁ ଦିଆହବ।
ବ୍ରାହ୍ମଣ ଆସି ପୂଜା କଲେ?
ଆମେ ନିଜେ ତ ପୂଜା କଲୁ।
ବ୍ରାହ୍ମଣ କରନ୍ତି?
କରନ୍ତି, ନିଜେ ତ କଲା।
ମୁଁ ଯାଇଥିଲି ତାଙ୍କ ଦେଖିବାକୁ, ମୁଁ କେବେ ବର୍ଷ ଯାଇପାରିନଥିଲି।
ଆଉ ଏଥିରେ ଚାଉଳ ଚୁନା ହେଲା, ଆଉ ନଡ଼ିଆ, ପାଚିଲା କଦଳୀ, ଗୁଡ଼, ଛେନା, ଆଖୁ, ଅଦା, ଆଉ ଏ ଯେଉଁ କଲି ଖସା ଆଉ
ଆଖୁ, ଖସା। ଖସା। ଏ ଭୋଗଟା ଏତେ ଟେଷ୍ଟ ଲାଗେ, ମାନେ ବହୁତ ଟେଷ୍ଟ ଲାଗେ। ଆଉ ଅନ୍ୟ ଦିନ ମାନଙ୍କରେ କଲେ ଏତେ ଭୋଗର ଟେଷ୍ଟ ହିଁ ନଥାଏ, କିନ୍ତୁ ଏଇ ଆଜିର ଭୋଗର ଟେଷ୍ଟଟା ବହୁତ ବଢ଼ିଆ। ଆଉ ଏହାକୁ ଭୋଗ ଖାଇକି ରହନ୍ତି, କିନ୍ତୁ ବୋଉ ଆଉ ଆଜିକାଲି ଓଷା କରିପାରୁନାହାନ୍ତି ବେଶୀ। ସେ ତାଙ୍କର ପରଟା ଖାଇକି ରହିବେ। ଆଉ ଆଗରୁ ତ ପୁରା ଉପବାସ କରୁଥିଲେ, ଏବେ ତ ଡାଇବେଟିସ୍ ବଢ଼ିଗଲାଣି ଜୋରରେ, ଇନସୁଲିନ୍ ବି ନେଉଛନ୍ତି। ଆଉ ଯାହାହେଲେ ବି ସେ ତାଙ୍କୁ ଟିକେ ଖାଇକି ଓଷା ବାର କରୁଛନ୍ତି। ଆଉ ସେତିକି ବଡ଼ କଥା। ଆମେ ତ ଏତେ ବାଟ ଆସିପାରିବୁନି, ସେ ଯେତିକି ବାଟ ଆଇଲେଣି। ଆଉ କ'ଣ ପଡ଼ିବ ତା ଦେହରେ? ନଡ଼ିଆ। ଗୋଟେ ଆଜି ଗୋଟେ ରେସିପି ସେୟାର କରୁଛି। ଏଇଟା ସୋଲା, ନାଲି ସୋଲାର ରେସିପି। ଏଇଟା ସାଧାରଣ ମାନେ ଓଷା ବାରରେ ଆପଣମାନେ ଖାଇପାରିବେ। ଯେଉଁ ଦୁର୍ଗାଷ୍ଟମୀ, ଯେଉଁମାନେ ଭାତ ନ ଖାଇକି ରୁଟି ଫୁଟି ଖାଉଛନ୍ତି, ପରଟା ଖାଉଛନ୍ତି, ତା ସହିତ ଏଇ ଆଇଟମଟା ଖାଇପାରିବେ। ମୁଁ ଆକୁ ସୋଲାକୁ ବତୁରେଇ ଦେଇଥିଲି, ବତୁରେଇ ଟିକେ ଟିକେ ଗଜା ଭଳିଆ ହେଇଯାଇଛି। ତାକୁ ମୁଁ ବିନା ପିଆଜ ରସୁଣରେ କରିକି ଦେଖେଇବି, ଆଉ ବି କହିବି କେମିତି ଯେ ଆପଣମାନେ ପିଆଜ ରସୁଣରେ ବି ତାକୁ ଦେଇକି କରିପାରିବେ। ତ ଚାଲନ୍ତୁ, ମୁଁ କେମିତି କ'ଣ ତିଆରି କରୁଛି। ଏଇଟାକୁ ବତୁରେଇ ଦେଇଛି, ହେଲା, ରାତିରେ ବତୁରେଇ ଦେଇଛି ତାକୁ। ଏଇଟା ତ ମାନେ ଟିକେ ଗଜା ଗଜା ହେଇଗଲାଣି। ଆଉ ତ ଗଜାଟା ବି ଭଲ ଟେଷ୍ଟ ଲାଗିବ, ଆଉ କଞ୍ଚା ବି ଖାଇ ହେବ, କିନ୍ତୁ ମୁଁ ତାକୁ ଗୋଟେ ରେସିପି ବନେଇଦେଲେ ଆମ ଶାଶୁ ବି ତାକୁ ରୁଟିରେ ଖାଇପାରିବେ ଆଉ ଆପଣମାନେ ବି ଜାଣିପାରିବେ। ଆକୁ ମୁଁ ଯାଉଛି ଟିକେ ପାଣି ଆଉ ଲୁଣ ଦେଇକି ତାକୁ ସିଝେଇ ଦେଉଛି। ତାକୁ ପାଣି ଦେଇକି ଟିକେ ଲୁଣ ପକେଇକି ସିଝେଇ ଦେବା। ମୋର ତଡ଼କା ହେଉଛି, ସାନ ଝିଅ ଖାଇବ, ବୋଉ ବି ଟିକେ ଖାଇବେ ଆଜି। ଆଉ ସେ ତା ତଡ଼କା କରୁଛନ୍ତି, ମୁଁ ମୋର ସେଇଟା କରିଦିଏ ସାଧାରେ। କ'ଣ କହିଲୁ? ତ ଚଣାଟା ଯେଉଁ ବସେଇଥିଲି ସେଟା ବି ସିଝିଗଲାଣି। ତ ତାର କେମିତି କ'ଣ ମସଲା ତିଆରି କରୁଛି। ଆଚ୍ଛା, ସେତିକି ଚଣା ପାଇଁ ଅଳ୍ପ ତ ଚଣା ନେଇଥିଲି, ସେଥିପାଇଁ ମୁଁ କ'ଣ ନେଇଛି ନା ଅଦା ଟିକେ ନେଇଯାଇଛି, କଞ୍ଚା ଲଙ୍କା ନେଇଛି, ଟମାଟୋ ନେଇଛି। ଆଉ ତା ଦେହରେ କ'ଣ ପକାଉଛି ଆପଣମାନଙ୍କୁ ଦେଖାଉଛି। ଏମିତି ଗୋଟେ ଛୋଟ ଜାର୍ ନେଇଯାଇକି ଏଇ ଯେଉଁ ଲଙ୍କା, ସରି, ଅଦା ଟିକେ, କଞ୍ଚା ଲଙ୍କା ଦୁଇଟା ଆଉ ଟମାଟୋ ପକାଇଦେବା। ତାପରେ କ'ଣ କରିବା ନା ସେଇ ମସଲା ଦେହରେ ଟିକେ, ସରି, ସେ ଯେଉଁ ଏଇଟା ତା ଦେହରେ ଟିକେ ଜିରା ପାଉଡ଼ର, ସରି, ଧନିଆ ପାଉଡ଼ର ପକାଇଦେବା। ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବା ଆମେ। ଧନିଆ ପାଉଡ଼ର, ଏଥିରେ ଟିକେ ଗୋଟା ଜିରା ମୁଁ ଯେହେତୁ ପକାଉନି, ଜିରା ପାଉଡ଼ର ଟିକେ, ଗୋଟା ଜିରା ଚାହିଁଲେ ବି ଆପଣମାନେ ପକାଇ ପାରିବେ। ମୋ ପାଖରେ ଜିରା ପାଉଡ଼ର ଥିଲା, ମୁଁ ସେଥିପାଇଁ ଜିରା ପାଉଡ଼ର ଟିକେ ପକାଇ ଦେଉଛି, ଅଳ୍ପ ଅଳ୍ପ, ଯେହେତୁ ଅଳ୍ପ ମୁଁ କରୁଛି। ଦେଖନ୍ତୁ, ମୁଁ ଯେଉଁ ସିଝେଇଥିଲି ସୋଲାଟାକୁ, ତାକୁ କେମିତି ଏମିତି ଏମିତି ହାତରେ ଚିପିଲେ ଯେମିତି ଏମିତି ହେଇଥିବ, ସେଇ ସୋଲା ସେମିତି ନେବେ। ସେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ କ'ଣ କରିଛି ନା ଏମିତି ଗୋଟେ ଚାମଚ ସୋଲାକୁ ତା ଦେହରେ ପକାଇଦେବା। ତାପରେ ସେଠୁ ଗୋଟେ ଚାମଚ ତାର ଯେଉଁ ସୋଲାର ଯେଉଁ ସିଝା ପାଣିଟା ଆମେ ତାକୁ ଟିକେ ଦେଇଦେବା। ସୋଲାର ସିଝା ପାଣି ଏମିତି ଟିକେ ନାକୁରୁ ଢାଳିଦେବା, ଅଳ୍ପ ଟିକେ, ଗୋଟେ ଚାମଚ ଖଣ୍ଡେ ବାଟି ଯେମିତି ହେବ ସେମିତି। ଏଇଥିରେ ଏକାବେଳେ ମୁଁ ଆଉ ଲଙ୍କା ପକାଉନି। ଆପଣଙ୍କର ଯଦି ଟେଷ୍ଟ ଆଉ ଟିକେ ବେଶୀ ରାଗ ଖାଆନ୍ତି, ତ ତାହେଲେ ଆପଣମାନେ ଆ ଦେହରେ ବି ଲଙ୍କାଗୁଣ୍ଡ ଏକାବେଳେ ପକାଇଦେବେ। ଜିନିଷ ଦେଉଛି, ତା ଦେହରେ ବି ସେ ଯେଉଁ ଆ ଦେହରେ ଚାଟ୍ ମସଲା ଟିକେ ପକାଇଦେବେ, ଅଳ୍ପ ଟିକେ ଚାଟ୍ ମସଲା। ଏଥିରେ ଟିକେ ଆଉ ଲୁଣ ଆଉ ଟିକେ ହଳଦୀ ପକାଇ ଦେଉଛି। ଟିକେ ଟିକେ ଲୁଣ, ମୁଁ ଯେହେତୁ ସିଝାରେ ପକାଇଛି, କେବଳ ମସଲା ପାଇଁ ଏଥିରେ ଟିକେ ଲୁଣ ପକାଇଦେବେ।
ଆଉ ଟିକେ ହଳଦୀ ପକାଇଦେବେ। ଟିକେ ନାଉ ସ୍ଲାଇଟ୍ ହଳଦୀ ପକାଇଦେଇ ତାକୁ ମୁଁ ଯାଉଛି ଫାଇନ୍ ପେଷ୍ଟ କରିଦେଇକି ଆଣୁଛି। ଏପଟେ କଡ଼ାଟା ବସାଇ ଦେଉଛି। କଡ଼େଇଟା ଏମିତି ନେଇଯାଇଛି ପତ୍ର, ତାକୁ ଅଳ୍ପ ଟିକେ ଡ୍ରାଏ ରୋଷ୍ଟ ଆମେ କରିଦେବା। ଅଳ୍ପ ଟିକେ ଜଷ୍ଟ ଉଷୁମ କରିଦେବା। ଡ୍ରାଏ ରୋଷ୍ଟ କରିଦେଇକି ତାକୁ ଏମିତି ଜାଗାକୁ ବାହାର କରିଦେବା। ତାକୁ ପଛରେ ଆମେ ଦେବା, ନହେଲେ ରିଫାଇନ୍ ତେଲ ଦେବେ। ଯେହେତୁ ଏଇଟା ମୁଁ ସାଧାରେ କରୁଛି, ତେଣୁ ରିଫାଇନ୍ ତେଲ ବି ଦେଉଛି। ଅଳ୍ପ ଟିକେ ଦେବା, ଯେହେତୁ ଅଳ୍ପ। ମନେ ରଖନ୍ତୁ, ଯେକୌଣସି ଡାଲି ଜାତୀୟ ଜିନିଷ, ଆମର ମଟର, ସୋଲା, ବୁଟ, ଆମର ଯାହା ବି କରୁଛନ୍ତି, ତା ନାଇଁ ଆପଣମାନେ ତା ଦେହରେ ଟିକେ ଆହୁରି ହେଙ୍ଗୁ ପକାଇବେ। ହେଙ୍ଗୁଟା ଟିକେ ହଜମ କରାଏ, ତ ହେଙ୍ଗୁ ଟିକେ ପକାଇଲେ ତା'ର ଟେଷ୍ଟଟା ଆଉ ଟିକେ ଭଲ ହେଇଯାଏ। ତ ସେଥିପାଇଁ ମୁଁ ଟିକେ ଏଥିରେ ହେଙ୍ଗୁ ନେଉଛି, ଯେହେତୁ ଚଣାଟା ଟିକେ ଇଏ। ଡାଇରେକ୍ଟ ଦେଇଦେବା, କିଛି ଦେବା ଦରକାର ନାହିଁ ଡାଇରେକ୍ଟ। ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ଆ ଦେହରେ ଗ୍ରାଇଣ୍ଡିଙ୍ଗ କରି ଦେଇପାରିବେ। ଲୁଣ, ହଳଦୀ, ଲଙ୍କା ସବୁ ତ ପଡ଼ିଛି, ତେଣୁ ଆଉ କିଛି ପକାଇବା ଦରକାର ନାହିଁ। ଇଜିଲି ଏଇଟା ହେଇଯିବ। ମସଲା ଦେଖନ୍ତୁ, ତେଲରୁ ଛାଡ଼ି ଆସିଲାଣି ମସଲାଟା। ଏଇ ଯେଉଁ କସ୍ତୁରୀ ମେଥିକୁ ମୁଁ ଭାଜିକି ରଖିଥିଲି, ତାକୁ ଏମିତି ଟିକେ ପୁରା ଗୁଣ୍ଡ କରିଦେବା। ଗୁଣ୍ଡ ଆଧିରେ ଏବେ ପକାଇଦେବା। ଏବେ ସୋଲାକୁ ସବୁ ତା ଦେହରେ ପକାଇଦେବେ। ସିଝା ସୋଲା। କାଜୁ ହେରିକା ପକାଇଦେବେ ଅଳ୍ପ। ଦେଖନ୍ତୁ, ଚଣା ଦେହରେ କେମିତି ମସଲାଟା ସବୁ ଲାଗିକିନା ରହିଛି। ଆ ଦେହରେ ଟିକେ ଧନିଆ ପତ୍ର ପକାଇଦେବେ। ବହୁତ ଏଇଟା ହେଇଗଲାଣି, ମୁଁ ତାକୁ ପ୍ଲେଟ୍ରେ ବାଢ଼ି ଦେଉଛି। କେମିତି ଦେଖାହେଉଛି ଆପଣ ଦେଖନ୍ତୁ। ଏଇଟା ପୁରା ରେଡ଼ି ହେଇଗଲା। ଆକୁ ରୁଟି ପରଟା ଆମର ସରିଗଲାଣି। ଆମର ଏখানে ରୁଟି କରିଦେବୁ, ସେ ଛୁଆ ବୋଉ ଆଉ ରୁଟି ଖାଇବେ। ଆମର ଏখানে ଦୁଇ ଜଣ ଯାକ ମିଶିକି ରୁଟି କରିଦେବୁ। ଅଳ୍ପ ରୁଟି ହେବ, ମିଶିକି ଖାଇଦେବୁ, ମାନେ ମିଶିକି କରିଦେଲେ ଖୁବ୍ ଶୀଘ୍ର ସରିଯିବ ରୁଟି। ରୁଟି କରିବାକୁ ଆମେ ପଳେଇ ଆସିଲୁ। ଆମର ଜଣେ ପିଉସୀ ଶାଶୁ ଥିଲେ, ସେ ମରିଯାଇଛନ୍ତି। ସେ ସବୁବେଳେ କହିବେ, ଆମେ ସବୁ କାମ ଦୁଇ ଜଣ ମିଶିକି କରୁ। ମୁଁ ଦିନରେ କାଟିଦିଏ, ସେ ରୋଷେଇ କରନ୍ତି। ରାତିରେ ବି ସେ କାଟିଦିଅନ୍ତି, ମୁଁ ରୋଷେଇ କରେ। ଆଉ ରୁଟି ବି ମିଶିକି କରୁ। ଆମକୁ ନାଁ ଦେଇଥିଲେ କ'ଣ, ମୂଳିଆ ଗୁଡ଼ିଆ, ସୁରିଆ ଗୁଡ଼ିଆ, ଦୁଇଟା ନାଁ ଆମକୁ ଜଣେ ପିଉସୀ ଶାଶୁ ଦେଇଥିଲେ। ସେ ଆଜି ନାହାନ୍ତି, ଆଉ ମନେ ପଡ଼େ ତାଙ୍କ କଥା ବେଳେବେଳେ। ଆମେ ମିଶିକି କରୁ। 4ଟା ରୁଟି ହେଲେ ମିଶିକି କରୁ, 10ଟା ରୁଟି ହେଲେ କରୁ, 20ଟା ରୁଟି ହେଲେ, ଯେତେ ହେଲେ ବି ଆମେ ମିଶିକି କରୁ। ଆପଣମାନେ ନିଶ୍ଚିତ ଘରେ ଆକୁ ଟ୍ରାଏ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲ ନୂଆ କରି ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଫଳରେ କି ମୋର ଯେଉଁ ଆସୁଥିବା ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।